ନାରାୟଣ ନାରାୟଣ। ନାଇଁ ବାଳି, ମାତାଙ୍କ ତପସ୍ୱୀ ଦେଇଥିବା ଅଭିଶାପ କଥା। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ ମହାବୀର ବାଳି।
ଧନ୍ୟ ଧନ୍ୟ ହେଲା ମୋର ନେତ୍ର, ବହୁଦିନ ଦର୍ଶନ କଲି ଦେବର୍ଷିଙ୍କୁ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ନୁହଁ ବାଳି, ଅଭିଶାପ ପାଇ ଫେରିଛ ତୋହର ରାଜ୍ୟକୁ।
ଦେବର୍ଷି,
ନାରାୟଣ
ଅଭିଶାପ କିଏ କି କାରଣରେ ଦେଲେ ମତେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। କହୁଛି କହୁଛି ବାଳି ରାଜନ, ସବୁ ଗୋଟି ଗୋଟି କରି କହୁଛି।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ, ରାଜନ ହେ ରାଜନ, ରାଜନ ହେ। ଯାହା କହୁଛି ମୁଁ ଶୁଣ ଦେଇ ମନ। ରାଜନ ହେ ରାଜନ, ରାଜନ ହେ। ଥରେ ସତରେ ସମରେ ଗଲୁନି, ଥରେ ସତରେ ସମରେ ଗଲୁନି। ତୁ ହଳେ ଥିଲୁ ରେ ଋଷି ମୁଖ ପବନ ତପସି ପରେ ଥିଲେ ପଡ଼ି ଧ୍ୟାନ କରିଲେ, ତପସି ପରେ ଥିଲେ ପଡ଼ି ଧ୍ୟାନ କରିଲେ, ଅଭିଶାପ ଦେଇ ଗଲେ ଚୁପ ହୋଇଣ। ରାଜନ ହେ ରାଜନ, ରାଜନ। ଏବେ ଋଷି ମୁଖ ଯିବୁରେ ଛାତି ଫାଟିଣ, ଏବେ ଋଷି ମୁଖ ଯିବୁରେ ଛାତି ଫାଟିଣ। ରାଜ୍ୟ ଫେରି ଯିବୁରେ ସୁଖ ଚିତ୍ତକୁ ଫେରିବୁ, ସୁଖ ଚିତ୍ତ ଫାଟ କଷଣ ତପସ୍ୱୀ ସଦା ଦିନ, ପୁଣି ସୁଖ ଚିତ୍ତ ଫାଟ କଷଣ ତପସ୍ୱୀ ସଦା ଦିନ, ଭିତରେ ହୁଅନ୍ତି ଋଷି ନୟନ। ରାଜନ ହେ ରାଜନ, ରାଜନ।
ଦେବର୍ଷି, ଦେବର୍ଷି, ମାର୍ତ୍ତଣ୍ଡ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଉଛି, ଯିବି ଅଧୁରାରେ ରହି କରିବି କ୍ଷମା ଭିକ୍ଷା। ହଁ ହଁ, କରିବି କ୍ଷମା ଭିକ୍ଷା।
ନାରାୟଣ ନାରାୟଣ। ନାନା ବାଳି, ଋଷି ମୁଖ ଗିରି ମୁଖ ନ କର ଯାତ୍ରା କଲେ ତବେ ନିଶ୍ଚୟ ଘଟିବ ଅନର୍ଥ।
ଦେବର୍ଷି, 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 ଦେବର୍ଷି,
ମତେ ଏବେ ବିଦାୟ ଦିଅ ବାଳି। ନାରାୟଣ ନାରାୟଣ ନମ ନାରାୟଣ।
ଦେବର୍ଷି, ମାର୍ତ୍ତଣ୍ଡ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜା ଦରବାରେ। ହଁ ହଁ, ରାଜା ଦରବାରେ।
କିଷ୍କିନ୍ଧାଧିପତି ମହାରାଜ ବାଳୀଙ୍କର, ମହାରାଜ ବାଳୀଙ୍କର, କିଷ୍କିନ୍ଧାଧିପତି ମହାରାଜ ବାଳୀଙ୍କର।
ଆରେ ମାରୁତି, ଏ ପାପି ବାଳି ନାମେ ଦିଅ ନ ଜୟ ଧ୍ୱନି। ମାରୁତି, ମାର୍ତ୍ତଣ୍ଡ ଋଷି ଦେଇଛନ୍ତି ଅଭିଶାପ। ଯେବେ ଯିବି ଋଷ୍ୟମୁଖ ଗିରି, ଛାତି ଫାଟିଲ ପ୍ରାଣ ହରାଇବି। ଏବେ କି କରିବା ସୁଗ୍ରୀବ? ଚାଲ ଶରୀର ଯିବା, ଅଧୁରରେ ରହିଲା କ୍ଷମା ଭିକ୍ଷା ନେବା। ହଁ ହଁ, କ୍ଷମା ଭିକ୍ଷା ନେବା।
ଜୟ ମହାରାଜ ବାଳୀଙ୍କର ଜୟ। ମହାରାଜ ବାଳୀଙ୍କର
କି ସେବା ତ ଶୀଘ୍ର ପ୍ରକାଶ କର ଏହି ରାଜ ଦରବାରେ।
ମୁହିଁ କହୁଛି ଯାହା ଦେଇନା ସବାର ଶୁଣନ୍ତୁ ତାହାରେ। ଦୂତ ମୁହିଁ ଧୋବି ଭାଙ୍ଗି
କିଷ୍କିନ୍ଧାବନ। ଅଗ୍ରଜ ମାରି ମାୟାବୀ ରାକ୍ଷସକୁ ନିଶ୍ଚୟ ଫେରିବ ଏହି ରାଜ ଦରବାରେ। ମାରୁତି, ନଳ, ନୀଳ, ଶଙ୍ଖ, ଶିଷ୍ୟ, ତୁମେମାନେ ଥାଅ ଏହି ରାଜ ଦରବାରେ। ଆମ୍ଭେ ଯାଉଛୁ କିଷ୍କିନ୍ଧା ବନକୁ। ମାରି ମାୟାବୀ ରାକ୍ଷସ ନିଶ୍ଚୟ ଫେରିବ।